ଗୋଟେ ଭିଡ଼ ଭାଇ ଆଜି। Hey guys, welcome back to my channel and you're watching iTourist. So ଆଜି ଆମେ ଆସିଯାଇଛନ୍ତି ରାଉରକେଲାର ଆଉ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍, ଯେଉଁଟାକି ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଯାଉଛି, ବେଦବ୍ୟାସ ଧାମ ଯେଉଁଟା ଅଛି ଏଠି ଆମର ରାଉରକେଲାରେ। ତ ଚାଲନ୍ତୁ ଦେଖିବା, ଆଜି ଏକ୍ସପ୍ଲୋର କରିବା କ'ଣ ଅଛି କ'ଣ ନାହିଁ ଭିତରୁ ଦେଖିବା। ଆଜି 1 ତାରିଖ ତ ଦେଖିବାକୁ ଗଲେ ଭିଡ଼ ଏ ଜାଗାରେ ବହୁତ ରହିଛି। ଖାଲି ଏ ଜାଗାରେ ନୁହଁ, ୟା ପୂର୍ବରୁ ଆମେ ଯାଇଥିଲୁ ବୈଷ୍ଣୋଦେବୀ ମନ୍ଦିର, ସେଠି ବି ବହୁତ ଭିଡ଼। ବାକି ଅଦର ଜାଗା ମାନେ ଯେମିତିକି ବାସନ୍ତୀ ସରୋବର, ସେଠି ବି ଭିଡ଼ ଥିଲା ଆଉ ଏଠି ବି ଭିଡ଼ ଅଛି। ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେତେ ଭେହିକିଲ୍ ସବୁ ଠିଆ ହେଇଛି ଏ ଜାଗାରେ। ସୋ ମୋର ସାଙ୍ଗମାନେ ବି ଯାଇଛନ୍ତି, କିଛି ସମୟ ପରେ ସେମାନେ ବି ଆସିବେ ଆଉ ସେମାନେ ଆସିଲେ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଦେଖିବା। ଏ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇଟା ହେଉଛି ଆକ୍ଚୁଆଲି ଏଇ ପାଖରେ ହିଁ ଏ ସାଇନ୍ ବୋର୍ଡ଼ ଲାଗିଛି ଓଡ଼ିଶା ଟୁରିଜିମ୍ର, ଆଉ ଏ ସ୍ପଟ୍ ପାଖରେ ହିଁ ନା ଏ ଗେଟ୍ ଅଛି। ଆହୁରି ଆଗକୁ ୟା ପୂର୍ବରୁ ଆଉ ଗୋଟେ ଗେଟ୍ ବି ଅଛି, ଏଇଟା ଆଗକୁ ଭିଡ଼ିଓରେ ଦେଖେଇ ଦେଇଛି ମଧ୍ୟ, ଦେଖିଦେବେ।
ଶୁଭ କଣ, ସେ ମରିଯାଇଛି, ତା ଜୀବନରେ ଯେତିକି ପଇସା ଇନକମ୍ କରିଛି
ସେଗୁଡ଼ା ତ ନେଇଯିବ ଆଉ।
ସେଗୁଡ଼ା ସିଏ ନେଇପାରୁନି, ଆଉ ଜଣେ ନେଇଯାଉଛି ଆଉ।
ରାଇଟ୍। ସୋ ଏଇଟା ହେଉଛି ସାମ୍ନା ଦେଖିପାରୁଥିବେ ସ୍ୱର୍ଗଦ୍ୱାର। ଜେନେରାଲି ଯଦି କହିବାକୁ ଯିବା ତାହେଲେ ଆମର ଯେମିତି ପୁରୀରେ ଆମର କୋଷ୍ଟାଲ ଏରିଆ ଯେଉଁଟା ରହିଲା ଇଷ୍ଟର୍ଣ୍ଣ ଓଡ଼ିଶା, ତ ସେପଟେ ଯେଉଁଟା ଆମର ସ୍ୱର୍ଗଦ୍ୱାରଟା ପୁରୀରେ ରହୁଛି। ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଦେଖିବାକୁ ଗଲେ ବେଦବ୍ୟାସ ଯେଉଁଟା ଅଛି, ସେଇଟା ହେଉଛି ଏଠିକାର ସ୍ୱର୍ଗଦ୍ୱାର। ବହୁତ ଲୋକ ଆସିଲେଣି। ଏଇ ଭିତରେ ଭିତରେ ଦୁଇ ତିନିଟା ଗାଡ଼ି ଅଲରେଡ଼ି ଆସିସାରିଲାଣି। ଏଇ ଗାଡ଼ି ଗୋଟେ ରହିଛି ନା ସାମ୍ନାରେ। ଅନ୍ତିମ ଯାତ୍ରା ରହି ନାହିଁ, କେହି ରହିବେ ନାହିଁ। ଫାଇନାଲି ଆମେ ଆସିକି ଏଠି ପହଞ୍ଚିଯାଇଛନ୍ତି ମନ୍ଦିର ସାମ୍ନାରେ। ଏଇଟା ବ୍ୟାକ୍ ସାଇଡ଼୍ରେ ଯେଉଁଟା ଅଛି, ଏଇଟା ଆମର ବ୍ରାହ୍ମଣୀ ନଦୀ ଉତ୍ପତ୍ତି ସ୍ଥଳ କହିଲେ କିଛି ଭୁଲ ହେବନି। ଆଉ ଏଇଟା ହେଉଛି ମନ୍ଦିର ଭିତରକୁ ଏଣ୍ଟ୍ରି। ତ ଇଏ ରହିଲା ଚନ୍ଦ୍ରଶେଖର ମହାଦେବ ମନ୍ଦିର, ସେ ଗୋଟେ ଶିବ ମନ୍ଦିର ଏ ଭିତରେ ଅଛି। ଏ ଭିତରେ ଜଗନ୍ନାଥ ମନ୍ଦିର ବି ଅଛି ଗୋଟେ। Again please. ନା କହ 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 କହ। କୁଆଡ଼େ ଯାଉଛୁ? କୁଆଡ଼େ ଯେ ରହିଯା।
Hello friends, Namaskar. You are watching iTourist. I am yours, Mr. Satyavan, and explaining the beautiful view of Vedvyas.
Totally ଆମ ଭିଉର ଗୁଡ଼ା କଞ୍ଚା ଓଡ଼ିଆ। ସାର୍, ଆପଣ ଓଡ଼ିଆରେ କଥା ହେଇପାରିବେ?
Sure.
English କହିଲା ବେଳକୁ ଇଂଲିଶକୁ ଲାଗୁଛି ସେ ଗୋଟେ ବିକଳାଙ୍ଗ ଲାଙ୍ଗୁଏଜ ଭଳିଆ ମୋତେ ଫିଲ୍ ହେଉଛି।
Okay, sir.
ହଁ।
ଆମେ ବର୍ତ୍ତମାନ ବେଦବ୍ୟାସ ପୀଠରେ ଅଛୁ ଆଉ ଏଠି ବୁଲିବା ପାଇଁ ଆସିଛୁ। ଏବେ ଆମର ଦର୍ଶନ କରିବା ଷ୍ଟାର୍ଟ ହିଁ ହେବ। ଆମେ ଜଷ୍ଟ ଏବେ ହନୁମାନ ମନ୍ଦିର ପାଖରେ ବସିଛୁ ଆଗରେ। ଏବେ ଉପରକୁ ଯିବୁ, ଶିବ ମନ୍ଦିର ଦର୍ଶନ କରିବୁ। ତାପରେ ତଳେ ନଦୀ ପଠାକୁ ମଧ୍ୟ ଯିବୁ। ସେଠି ନଦୀର ସେ ସାଇଡ଼୍ରେ, ଆମ ରାଇଟ୍ ସାଇଡ଼୍ରେ ନଦୀର ଭ୍ୟୁ ଅଛି। ତ ସେଠି ଶଙ୍ଖ ନଦୀ ଆଉ କୋଏଲ ନଦୀର ସଙ୍ଗମ ସ୍ଥଳ, ଯେଉଁଥିରେ ଆମର ବ୍ରାହ୍ମଣୀ ନଦୀ ସୃଷ୍ଟି ହେଇଛି, ସେ ପ୍ଲେସ୍କୁ ମଧ୍ୟ ତଳକୁ ଯିବାର ଅଛି, ସେଇଟା ବି ମଧ୍ୟ ଦେଖେଇବୁ। ତାପରେ ପ୍ରସାଦ ଭୋଗ କରିବାର ମଧ୍ୟ ଅଛି। କରିସାରିବା ପରେ ଆଜି ନ୍ୟୁ ଇୟର୍ଟା ଏମିତି ଆମର ପ୍ଲାନ୍ ହିଁ ହେଇଛି। ତ ଦେଖାଯାଉ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆମେ ମଧ୍ୟ ଆଗକୁ ବଢ଼ୁଛୁ। ଚାଲ, ଏଇଟା ବେଦବ୍ୟାସ।
ସୋ ଯଦି ଆମେ ବେଦବ୍ୟାସ ବିଷୟରେ କହିବା, ତ ଆମର ବେଦବ୍ୟାସ ଯିଏକି ମହାଭାରତ ରଚନା କରିଥିଲେ, କୁହାଯାଏ ଯେ ଶୁଣିବାକୁ ମିଳେ ଏଇ ଜାଗାରେ ହିଁ ବସି ରଚନା କରିଥିଲେ। ତାଙ୍କର ତପସ୍ୟା ସ୍ଥଳ ଏଇଠି ଥିଲା। ଆଉ ମୋ ପଛପଟେ ଯେଉଁ ନଦୀ ଦେଖିପାରୁଛନ୍ତି, ଏଇଠି ଆକ୍ଚୁଆଲି ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ।
କେବେଠୁ କଣ?
ୟା ଭିତରେ ଛୋଟ ବଡ଼ କରି ବହୁତ କିଛି ମନ୍ଦିର ବି ଅଛି, ଆମେ ସେଗୁଡ଼ାକ ବି ଭିଜିଟ୍ କରିବା। ଆଉ ଯେମିତି ମୁଁ ଆପଣଙ୍କୁ କହିଲି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ସ୍ୱର୍ଗଦ୍ୱାର କହିଲେ ବେଦବ୍ୟାସକୁ ମଧ୍ୟ ଜଣାଯାଏ। ଆଉ ଏମିତି କିଛି ଅଛି।
ଆଉ କୋଉଠି ତୁମେ?
ସୋ ଏଠି ଅଲରେଡ଼ି ଲାଇନ୍ ହିଁ ଲାଗିଛି। ସୋ ଏକ୍ଜାକ୍ଟଲି ସାମ୍ନା ଦେଖିପାରୁଛନ୍ତି, ସେ ଯେଉଁ ଗୁମ୍ଫାଟା, ସେଇଟା ଆକ୍ଚୁଆଲି ତାଙ୍କର ତପସ୍ୟା କରିବାର ସ୍ଥାନଟା ଥିଲା। କ୍ଲିୟରଲି ଲେଖା ବି ହେଇଛି ଶ୍ରୀ ଶ୍ରୀ ବେଦବ୍ୟାସଙ୍କ ଗୁମ୍ଫା। ତ କୁହାଯାଏ ଯେ ପାହାଡ଼ ଗୁଡ଼ା ସବୁ ଦବି ଯାଇଛି ନା, ଏ ପଥର ଗୁଡ଼ା ଯେଉଁଟା ଦିଶୁଛି ନା, ସେଇଟା ଦବି ଯାଇଛି, ସେଥିଲାଗି ଏମିତି ଲାଗୁଛି। ଆଉ ୟା ଭିତରକୁ ବି ଆହୁରି ଜାଗା ଅଛି। ତ ମନ୍ଦିର ଭିତରେ ଆକ୍ଚୁଆଲି ଫଟୋ ଭିଡ଼ିଓ କରିବା ଆଲାଉ ନାହିଁ। ତାପରେ ମଧ୍ୟ ବହୁତ ଲୋକ ଅଛନ୍ତି ମାନେ କରୁଛନ୍ତି। ମୁଁ ବି କିଛି ଭିଡ଼ିଓ ଫୁଟେଜ୍ ନେଇଯାଇଛି, ଦେଖିବା କ'ଣ ହେଉଛି। ବଟ୍ ଆକ୍ଚୁଆଲି ଇଲିଗାଲ୍ ୱେରେ ନିଆଯିବା କଥା ସେଗୁଡ଼ା ସବୁ। ମନ୍ଦିର ଭିତରେ ପ୍ରଶାସନ ସବୁ ପକ୍ଷରୁ କୁହାଯାଇଛି ନାହିଁ। ଅଲରେଡ଼ି ସବୁ ଜାଗାରେ ସାଇନ୍ ବୋର୍ଡ଼ ଲଗାଯାଇଛି। ଆଉ ଆମେ ପାଖରେ ଗୋଟେ ପାହାଡ଼ ଅଛି, ତା ଉପରକୁ ଚଢ଼ିବା ପାଇଁ ମନ୍ଦିର ପଛ ଦେଇକିନା ଯାଉଛୁ ଏଇନା। ସୋ।
ତ ମୋ ସାଙ୍ଗରେ ଅଛନ୍ତି।
ଏକ୍ଜାକ୍ଟଲି କହିବା ପାଇଁ ଗଲେ ପାଖରେ ନୁହଁ, ଏଇଟା ହିଁ ବେଦବ୍ୟାସର ପାହାଡ଼। ମାନେ ଏଇଟା ଆକ୍ଚୁଆଲି ଜାଗର ସମୟରେ ବହୁତ ଭିଡ଼ ଲାଗେ।
ହୁଁ ହୁଁ
ଏଇ ପାହାଡ଼ର ମାନେ ପ୍ରତିଟି ଯଦି ପଥର ଅଛି ନା, ସବୁ ପଥର ପାଖରେ ଯଦି ମାନେ ବସି ହେଲା ଭଳିଆ ପ୍ଲେସ୍ ହବ, ସବୁ ଜାଗାରେ ବହୁତ ଭକ୍ତମାନେ ଏଠିକି ଆସନ୍ତି, ଶ୍ରଦ୍ଧାଳୁମାନେ, ଆଉ ବସିକି ପୁରା ଜାଗରରେ ଉଜାଗର ରୁହନ୍ତି ଆଉ ମହାଦେବଙ୍କୁ ପୂଜା କରନ୍ତି।
ହୁଁ।
ଏଇ ପ୍ଲେସ୍ ବହୁତ କରିକି ମହାଦେବଙ୍କ ପାଇଁ ହିଁ ଫେମସ୍ ଅଛି। ଆଉ ଆମର ବି ଖରାପ ହେଇଗଲା, କ'ଣ କରିବା?
So by the way,
So, ନାଇଁ, okay, let's continue the story. And next କହିବା ପାଇଁ ଗଲେ, ଯେତେବେଳେ ଶ୍ରାବଣ ମାସରେ ନା ଏଇ ପ୍ଲେସ୍ ବହୁତ ହି ସୁନ୍ଦର ଲାଗେ। ଆଉ ମାନେ ବହୁତ ସାରା ଲୋକ 2-3 ଦିନ ପୂର୍ବରୁ, ମାନେ ସଟରଡେ ନାଇଟ୍ରୁ ଏଠି ଲାଇନ୍ କରିବା ବେଳେବେଳେ ବି ଷ୍ଟାର୍ଟ ହେଇଯାଏ। ମଣ୍ଡେ ପାଣି ଢାଳିବା ପାଇଁ ଲୋକ ସଟରଡେ ଆଉ ସଣ୍ଡେ ମର୍ଣ୍ଣିଂରୁ ହିଁ ଲାଇନ୍ କରନ୍ତି, ଏତେ ଭିଡ଼ ହୁଏ ଏଠି। ଆଉ ମାନେ ନର୍ମାଲି ଆମେ କହିପାରିବା ପଶ୍ଚିମ ଓଡ଼ିଶା ଏପଟେ ଝାଡ଼ଖଣ୍ଡ ବର୍ଡ଼ର, ଛତିଶଗଡ଼ ସାଇଡ଼ରୁ ମଧ୍ୟ ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି ଏ ଜାଗାକୁ ପାଣି ଢାଳିବା ପାଇଁ ଆଉ ସେମାନଙ୍କର ଯାହା ବି ମନୋବାଞ୍ଛା ଥାଏ ପୂର୍ଣ୍ଣ କରିବା ପାଇଁ ମହାଦେବଙ୍କ ପାଖକୁ। ଆଉ ଏ ପ୍ଲେସ୍ ସ୍ପେସିଫିକ୍ ଦୁଇଟା ଦିନ ହିଁ ବହୁତ ଭିଡ଼ ରୁହେ। ଗୋଟେ ହେଲା ଜାଗର ସମୟରେ ଆଉ ଗୋଟେ ହେଲା ଶ୍ରାବଣ ମାସ, ଆମର ଶ୍ରାବଣ ସୋମବାରରେ। ଅଦର ଡେ ନର୍ମାଲି ଯେମିତି କିଛି ଗୋଟେ ଅକେଜନ୍ ପଡ଼ିଲେ ଭିଡ଼ ରୁହେ, ନହେଲେ ନର୍ମାଲ ଡେରେ ଫାଙ୍କା ହିଁ ଥାଏ। ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ମୁଁ କହିବି କି ଅକେଜନାଲି ଆସିବାଟା ନର୍ମାଲି ଭଲ, ବଟ୍ ଅକେଜନାଲି ନ ଆସିକି ମାନେ ଯେଉଁ ସମୟରେ ଆମର କିଛି ସ୍ପେସିଫିକ୍ ଫଙ୍କସନ୍ ନଥିବ, ନର୍ମାଲ ଡେରେ କୌଣସି ଗୋଟେ ସଣ୍ଡେ ହେଇଗଲା ଯେଉଁ ଡେରେ କିଛି ସ୍ପେଶାଲ ପ୍ରୋଗ୍ରାମ୍ ନଥିବ, ନର୍ମାଲ ଡେରେ ଆସ। ଇଭିନିଂ ଟାଇମ୍ରେ ଆସିବା ପାଇଁ ବି ଟ୍ରାଏ କର, ବହୁତ ଶାନ୍ତ ଲାଗେ ପରିବେଶ। ଆମେ ଯେଉଁଠି ବର୍ତ୍ତମାନ ବସିଛୁ, ଏହାର ବ୍ୟାକଗ୍ରାଉଣ୍ଡରେ ତଳେ ଗୋଟେ ପାର୍କ ଅଛି। ସେ ପାର୍କରେ ମଧ୍ୟ ବସିବା ପାଇଁ ନର୍ମାଲି ବହୁତ ଭଲ ସୁବିଧା ବି ଅଛି। ଇଭିନିଂ ଟାଇମ୍ରେ ବହୁତ କାମ୍ ଥାଏ ପ୍ଲେସ୍ଟା, ବହୁତ ହି ଭଲ ଲାଗେ। ବହୁତ ସାରା ଗଛପତ୍ରରେ ମାନେ ପୁରା ଗୋଟେ ନେଚରର ରିଏଲ୍ ଭ୍ୟୁ ତୁମେ ପାଇପାରିବ। ଆଉ ତା ସହିତ ମାନେ ଆମେ କହିପାରିବା ଗୋଟେ combination of nature and at the same time ଭକ୍ତି, ଯେଉଁଟାକି ଆମର ସ୍ପିରିଚୁଆଲିଟିର ଦୁଇଟାର କମ୍ବିନେସନ୍ ଏଇ ପ୍ଲେସ୍। ତ ବହୁତ ହି ସୁନ୍ଦର ଲାଗେ। ଆମେ ତ ବହୁତ ଟାଇମ୍ରେ ଏଠିକି ଆସୁ, ଯେଉଁ ଟାଇମ୍ରେ ବି ନିଜକୁ ଟିକେ ମୁଡ୍ ଅଫ୍ ଥାଏ ୟା ଫିର୍ କିଛି ଗୋଟେ ଜିନିଷ ପାଇଁ ନିଜକୁ ଟିକେ ଭଲ ଲାଗୁନଥାଏ, ସେ ଟାଇମ୍ରେ ଆମେ ଚେଷ୍ଟା କରୁ କି ଏଇ ପ୍ଲେସ୍କୁ ଆସିକି କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏଇଟା ବି ସତ କଥା ଯେ ୟଙ୍ଗ କପୁଲ୍ ମାନଙ୍କ ପାଇଁ ବି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି ଗୋଟେ ବହୁତ ଭଲ ଜାଗା ଅଛି, ନୋ ଡାଉଟ୍। କାହିଁକି ନା ସମସ୍ତେ ଚାହାନ୍ତି କିଛିଟା ଟାଇମ୍ ମତଲବ ଟିକେ ଶାନ୍ତ ପରିବେଶରେ ସ୍ପେଣ୍ଡ କରିବା ପାଇଁ। ତ ହଁ, ନିହାତି ଭାବରେ ଏଇଟା ଏକ୍ସପେନ୍ସିଭ୍ ଟାଇମ୍।
Expensive time.
ଆଉ ସମସ୍ତେ ମଧ୍ୟ ସେଇଟା ବି ଗୋଟେ ଟାଇପ୍ର ମାନେ ଆମେ କହିପାରିବା ଯେ ଗୋଟେ ମନ୍ଦିରକୁ ଆସିକି ଯଦି ତୁମେ ଟାଇମ୍ ସ୍ପେଣ୍ଡ କରୁଛ, it's one type of pure love. So ତୁମେ ମାନେ ଯେଉଁମାନେ ବି ଚାହୁଁଛ ମାନେ ଚ୍ୟାନେଲ୍ ଦେଖିକି ଆସିବା ପାଇଁ, ନର୍ମାଲି ମୋ ହିସାବରେ ତୁମେ ଆଫ୍ଟରନୁନ୍ ଟାଇମ୍ ହିଁ ପ୍ରିଫର୍ କର, ବହୁତ ଭଲ ହିଁ ରହିବ। ଆଉ ପୂଜା କରିବା ପାଇଁ ହେଲେ ମର୍ଣ୍ଣିଂ ଟାଇମ୍ ଠିକ୍ ଅଛି, ବଟ୍ ମାନେ ଯଦି ଅଧିକ ଟାଇମ୍ ତୁମେ ସ୍ପେଣ୍ଡ କରିବା ପାଇଁ ଟିକେ ରହିକି ଟିକେ ଟାଇମ୍ ସ୍ପେଣ୍ଡ କରି ଯିବା ପାଇଁ ଚାହୁଁଛ ତାହେଲେ, and at the same time ତୁମେ ଯଦି ଲାଇଟ୍ ଭ୍ୟୁ ମଧ୍ୟ ଏନ୍ଜୟ କରିବା ପାଇଁ ଚାହୁଁଛ, ତାହେଲେ ଇଭିନିଂ ଟାଇମ୍ରେ ଆସ। ଏପଟେ ସେ ପାଣି ସାଇଡ଼୍ରେ ଯେଉଁଠି ଆମେ ନଦୀ ଦେଖାଉଥିଲୁ, ସେ ନଦୀ ସାଇଡ଼୍ରେ ଯେତେବେଳେ ସନସେଟ୍ ହୁଏ, ସେତେବେଳେ ବି ବହୁତ ଭଲ ଲାଗେ ଭ୍ୟୁଟା ଦେଖିବା ପାଇଁ। ତ ନିହାତି ଭାବରେ ମାନେ ଗୋଟେ କହିପାରିବା କି ଆମେ ଯେଉଁମାନେ ରାଉରକେଲାର ନିୟର ବାଇ ଲୋକେସନରେ ରହୁଛନ୍ତି ୟା ଫିର୍ ଯେଉଁମାନେ ରାଉରକେଲାକୁ ଆସୁଛନ୍ତି, ମଷ୍ଟ ଭିଜିଟ୍ ପ୍ଲେସ୍ ବୋଲି ଆମେ କହିପାରିବା ବେଦବ୍ୟାସ। କାହିଁକିନା ଏଥିରେ ବହୁତ ମାନେ ଆଧ୍ୟାତ୍ମିକ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଅଛି ଆମେ କହିପାରିବା, ମାନେ ଯେଉଁଥିରେ କି ସେମାନେ ପୁରା ବେଦବ୍ୟାସଙ୍କର ଏଠି ତାଙ୍କର ମାନେ ମହାଭାରତ ଲେଖିବା ପାଖରୁ ଆରମ୍ଭ କରିକି ଟିଲ୍ ନାଉ ଏ ପ୍ଲେସ୍ର ଭ୍ୟାଲ୍ୟୁ ବହୁତ ମାନେ ଆଗକୁ ଆଗକୁ ଗ୍ରୋ କରୁଛି। ଏବେ ତ ବହୁତ ସାରା ଡେଭଲପମେଣ୍ଟ କାମ ମଧ୍ୟ ଏଠି ହେଉଛି, ଆଉ ଯଦିଓ ଅଲରେଡ଼ି ହେଇସାରିଛି, ଷ୍ଟିଲ୍ ଆହୁରି କିଛି ଡେଭଲପମେଣ୍ଟ କାମ ମଧ୍ୟ ଏଠି କଣ୍ଟିନ୍ୟୁ କରୁଛି। ହୋପ୍ ଆହୁରି 2-3 ବର୍ଷ ଭିତରେ ମଧ୍ୟ ଏ ପ୍ଲେସ୍ର ଆହୁରି ଅଧିକ ବହୁତ ସୁନ୍ଦର ଲାଗିବ, ନୋ ଡାଉଟ୍। ଆଉ ଚାଲ ଏମିତି ମାନେ ଆମେ ଆଉ ଟିକେ କିଛି ସର୍ଟ ନେବା ପାଇଁ ଟ୍ରାଏ କରୁଛୁ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟରୁ। ଯେମିତି ଆମେ ପାଣି ସାଇଡ଼ରୁ ଏପଟେ ତଳେ ଗୋଟେ ଛୋଟ ପାର୍କ ଅଛି, ସେ ମିନି ପାର୍କର ମଧ୍ୟ କିଛିଟା ସର୍ଟ ନେବା ପାଇଁ ଆମେ ଟ୍ରାଏ କରୁଛୁ। Okay, let's continue.
So thank you Satya ଭାଇ, ବହୁତ ହେଲ୍ପ କଲେ ଆମକୁ ଏ ଜାଗା ବିଷୟରେ ଜାଣିବା ପାଇଁ। ହାଲାକି ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି ରାଉରକେଲା। ସତ୍ୟ ଭାଇ ଯିଏ ଏଇଠି ଜାଗାରେ ତାଙ୍କର ଜବ୍ ବି ଅଛି, ତ ସେଇଠି ରହୁଛନ୍ତି ମଧ୍ୟ। ପ୍ରାୟ 1 ଇୟର୍ ହେଲାଣି ସେ ଏଇଠି ରହିବାର। Thank you, thank you ସତ୍ୟ ଭାଇ। ଚାଲନ୍ତୁ ଯିବା। ତ ଆପଣ ଭିଡ଼ିଓ ତ ପୁରା ଅଲମୋଷ୍ଟ ଦେଖି ସାରିଲେଣି। ତ ବର୍ତ୍ତମାନ ଆମେ ଅଛୁ ବ୍ରାହ୍ମଣୀ ଘାଟିରେ, I mean ବ୍ରାହ୍ମଣୀର ଉତ୍ପତ୍ତି ସ୍ଥଳ ଯେଉଁଟା ଅଛି ସେ ଜାଗାରେ ଅଛୁ। ଠିକ୍ ମୋ ପଛପଟରେ ଅଛି ଆମର ବେଦବ୍ୟାସ ଧାମ ଯେଉଁଟା ଅଛି, ଆଉ ଆମେ ଅଛନ୍ତି ବର୍ତ୍ତମାନ ଏଇ ଜାଗାରେ। ଡିସ୍କ୍ରିପ୍ସନ୍ ଦେବା ପାଇଁ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ସତ୍ୟ ଭାଇ। Welcome back ସତ୍ୟ ଭାଇ, ପ୍ଲିଜ୍।
ସ୍ପେସିଫିକ୍ ଦୁଇଟା ସାଇଡ଼ରୁ ପାଣି ଆସେ। ଏପଟେ ଶଙ୍ଖ ନଦୀରୁ ପାଣି ଆସେ, ଏପଟେ କୋଇଲ ନଦୀରୁ ପାଣି ଆସେ। ତ ଦୁଇଟା ନଦୀର ପାଣି ଆସିବା ଫଳରେ ଏଇ ଜାଗାଟା ବହୁତ ହି ମସ୍ତ ଲାଗେ।
ଏଇ ଯେଉଁ ପ୍ଲେସ୍ ଉପରେ ଆମେ ଏବେ ଛିଡ଼ା ହେଇଛୁ, ନର୍ମାଲି ଏ ଷ୍ଟେପ୍ ସବୁ ବୁଡ଼ି ଯାଇଥାଏ। ଏବେ ଏଇ ଲାଷ୍ଟ ମାନେ ଇଏ ଯେଉଁ ଗଲା ବର୍ଷା ସିଜନରେ ମଧ୍ୟ ଆମେ ଆସିଥିଲୁ। ବହୁତ ହି ସୁନ୍ଦର ଲାଗେ। ଦୁଇ ସାଇଡ଼ରୁ ପାଣି ଆସୁଥାଏ, ପାଣିର ଫ୍ଲୋ ବହୁତ ସ୍ପିଡ଼ ହିଁ ଥାଏ। ଆଉ ସେ ଏଇ ଯେଉଁ ସାଇଡ଼ରେ ସାମ୍ନାରେ ଏଇ ପଥର ଦେଖାଯାଉଛି, ପଥର ସବୁ ବୁଡ଼ି ଯାଇଥାଏ। ତ ଦେଖି ମାନେ ପାଣିରେ ବହୁତ ଅଧିକ ହିଁ ପାଣି ଥାଏ ସେ ସମୟରେ, ଆଉ ଦେଖିବା ପାଇଁ ଜାଗାଟା ବହୁତ ସୁନ୍ଦର ଲାଗେ। ବଟ୍ ଏଇଟା ବି ସତ କଥା ଯେ ଏଠି ଦେଖିବା ପାଇଁ ଭ୍ୟୁଟା ବହୁତ ନର୍ମାଲ ଲାଗୁଛି, ବଟ୍ ଏଥିରେ ବହୁତ ସାରା ମାନେ ପିଲାଙ୍କର ଯେଉଁମାନେ ଗାଧୋଇବା ପାଇଁ ଆସିଛନ୍ତି, ବାହାର ପିଲା ଯେଉଁମାନଙ୍କୁ ପରଫେକ୍ଟ ସୁଇମିଂ ଜଣା ନାହିଁ, ସେମାନେ ତାଙ୍କ ଲାଇଫ୍ ଲସ୍ କରିଛନ୍ତି। ତ ସେଥିପାଇଁ ଏସ୍ପେସିଆଲି ଏଠି ମାନେ ଗାଧେଇବା ଆଉ ମାଛ ଧରିବା ଏସବୁ କାମ ପାଇଁ ଏଠି ରେଷ୍ଟ୍ରିକ୍ସନ୍ ଲଗାହେଇଛି। ସେସବୁ ପାଇଁ ଏଠି ପ୍ରୋଭିଜନ୍ ନାହିଁ, ପ୍ରଶାସନ ତରଫରୁ ସେଇଟା ମନା କରାହେଇଛି। ଆଉ ପାଣିକି ସେଥିପାଇଁ ନ ଯିବାଟା ହିଁ ସ୍ପେସିଫିକ୍ ଏ ଜାଗାରେ ଠିକ୍ ରହିବ। ପାଣି ନ ଯିବା, ପାଣିରେ ନ ଗାଧେଇବା, ଯେଉଁମାନଙ୍କୁ ସ୍ପେସିଫିକ୍ ପାଣିର କେତେ ମାନେ ଗଭୀର ସେଟା ଜଣା ନାହିଁ। ଆଉ ବହୁତ ହି ଭଲ ଲାଗେ ଏ ପ୍ଲେସ୍। ଚାଲ ଏନ୍ଜୟ କର।
ସୋ ଇଏ ରହିଲା ସେପଟରେ ଦୁଇଟା ନଦୀର ମିଳନ ଏଇ ଜାଗାରେ ଆକ୍ଚୁଆଲି ହେଉଛି। ଗୋଟେ ଅଛି କ'ଣ ଶଙ୍ଖ ନଦୀ, ଆଉ ଗୋଟେ କୋଏଲ ନଦୀ। ସୋ ସେପଟ ସାଇଡ଼ରୁ ଗୋଟେ ନଦୀ ଆସିଛି ଆଉ ଏପଟ ସାଇଡ଼ରୁ ନଦୀଟା ଆସିଛି। ତ ଯେମିତିକି ସତ୍ୟ ଭାଇ କହିଲେ, ଏ ଜାଗାରେ ବହୁତ ସାରା ଆକ୍ସିଡେଣ୍ଟ ବି ହେଉଛି। ଯେଉଁମାନେ ଏ ଏରିଆକୁ ନୂଆ ଆସନ୍ତି, ଗୋଟେ ଏକ୍ସାଇଟମେଣ୍ଟରେ ଆସିଯାନ୍ତି ଏ ଜାଗାକୁ, ବେଳେବେଳେ ଏମିତି ଘଟଣା ବି ଘଟିଯାଇଛି। ସୋ ଯଦି ଆପଣ ଆସୁଛନ୍ତି ତ ବି କେୟାରଫୁଲ୍। ଆପଣ ଯଦି ନଦୀ ପଟକୁ ଆସୁଛନ୍ତି, I mean ଏ ଏରିଆକୁ ଆସୁଛନ୍ତି, ଡେଫିନେଟଲି କେୟାରଫୁଲି ଆସନ୍ତୁ, କେୟାରଫୁଲି ଯାଆନ୍ତୁ। ତ ଏମିତି କିଛି ଆଜିର ବ୍ଲଗ୍ ଥିଲା। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ। Till then, take care, bye bye, Jay Jagannath.